ଏଥର ସ୍ୱାଭାବିକ ଠାରୁ କମ୍ ବର୍ଷା। ସ୍କାଇମେଟ୍ର ଆକଳନ, ଜୁନ୍ରୁ ସେପ୍ଟେମ୍ବର ମାସରେ ହାରାହାରି 868.6 ମିଲିମିଟର ହେବ ବର୍ଷା। ଏଲିନୋ ପ୍ରଭାବରେ ଦୁର୍ବଳ ହୋଇପାରେ ମୌସୁମୀ। ଉତ୍ତର ଏବଂ କେନ୍ଦ୍ରୀୟ ଭାରତରେ ସ୍ୱଳ୍ପ ବୃଷ୍ଟିପାତ ଆଶଙ୍କା। ଏପ୍ରିଲ ଆରମ୍ଭରୁ ବହିଲାଣି ଗ୍ରୀଷ୍ମ ଲହର। ଆଗାମୀ 5 ଦିନ ଆହୁରି ଜାଳିବ। ସୋମବାର 40.4 ଡିଗ୍ରୀ ସହ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଝାରସୁଗୁଡ଼ା। ବାରିପଦାରେ ପାରଦ ଛୁଇଁଲା 40। ଭୁବନେଶ୍ୱର ସମେତ 13 ସହରରେ ତାତି 39 ଡିଗ୍ରୀ ପାର। ଖରାକୁ ଦେଖି ଆଜିଠାରୁ ରାଜ୍ୟରେ ସକାଳୁଆ ସ୍କୁଲ। ଖରାକୁ ଦେଖି ଆଜିଠାରୁ ରାଜ୍ୟର ସବୁ ସ୍କୁଲ ସକାଳୁଆ। ସକାଳ 7ରୁ 11:30 ଯାଏ ପାଠପଢ଼ା। ପିଲାଙ୍କୁ ସାଙ୍ଗରେ ପାଣି ବୋତଲ ଆଣିବାକୁ ନିର୍ଦ୍ଦେଶ। ସ୍କୁଲରେ ବି ରହିବ ପ୍ରଚୁର ପିଇବା ପାଣି, ଓଆରଏସ୍। ପାଠପଢ଼ାକୁ ଛାଡ଼ି ହେବନି ଅନ୍ୟ କୌଣସି ଆକ୍ଟିଭିଟି। ଭାରତକୁ ୟୁକ୍ରେନ ବିଦେଶ ରାଷ୍ଟ୍ରମନ୍ତ୍ରୀଙ୍କ ପ୍ରଶଂସା। କହିଲେ, ହିନ୍ଦୁସ୍ତାନ ଏବେ ବିଶ୍ୱଗୁରୁ। ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରୟାସ କରୁଛି ନୂଆଦିଲ୍ଲୀ। କିଭ୍ ଗସ୍ତ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କରିବେ ଏମିନ୍ ଝାପାରୋଭା। ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ପର୍ବ। ଚତୁର୍ଥ ଅର୍ଘ୍ୟ ପାଇଁ ହଜାର ହଜାର ବ୍ରତଧାରୀଙ୍କ ଗହଳି। ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ପୁରା ଅଞ୍ଚଳ। ଭକ୍ତଙ୍କ ପାଇଁ ପ୍ରଶାସନ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଏବଂ ଆଜି ଛେନାପୋଡ଼ ଦିବସ। ନୟାଗଡ଼ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ଦାବି। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରୟାସକୁ ଛେନାପୋଡ଼ର ସ୍ରଷ୍ଟା ସୁଦର୍ଶନ ସାହୁଙ୍କ ପରିବାର ପକ୍ଷରୁ ବେଶ ପ୍ରଶଂସା।